ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଜିର ବ୍ଲଗଟା କ'ଣ ମ୍ୟାଡ଼ାମ କହିବେ?
ଆଜିର ବ୍ଲଗଟା କିଛି ନୁହଁ, ଆମେ ଯାଉଛୁ ଗାଧେଇବା ପାଇଁ ପୁରୀ ସମୁଦ୍ର କୂଳ। ଆଉ ଟିକେ ମ୍ୟାଗି ଖାଇବୁ, ବୁଲିବାଲି ଟିକେ ଆସିବୁ।
ବର୍ଷା ପାଗରେ ସମୁଦ୍ର ମ୍ୟାଗି ଖାଇବା ପାଇଁ ପୁରୀ ତତେ ଆଉ ଗୋଟେ ମିଳିଲେ ମୁଁ ଚାଲୁ ଘରେ ବନେଇଦେବି ମ୍ୟାଗି ଖାଇକି।
ଆରେ ଏବେ ଆଉ ଗୋଟେ କଣ ଖୋଲା ହେଇଛି ବା, ସେ ମ୍ୟାଗି ଫ୍ୟାଗି ଖାଉଛନ୍ତି, କଣ ବୁଲୁଛନ୍ତି।
ସେଇଟା ରାତିରେ ବି ନାଇଟ୍ କ୍ୟାଫେଟା, ରାତି ସାରା ଗୋଟେ କ୍ୟାଫେ ଖୋଲା ରହୁଛି ପୁରୀରେ ବା, ନାଇଟ୍ କ୍ୟାଫେଟା।
କିଏ କହିଲା ତମକୁ? ନାଇଟ୍ ଫାଇଟ୍ କିଛି ନାହିଁ, ଦିନରେ ବି ଖୋଲା। ନ ଖୋଲା ହେଇଥିଲେ ବି ଆମେ ଖୋଲିକି କରିକି ଖାଇକି ଆସିବୁ।
ଘରୁ ଚାଲୁନୁ, ଘରେ ଘରେ କରି ଖାଇଦଉ।
ଘରେ ଆଉ ବିଚରେ ତ ଅଲଗା ଅଲଗା ଲାଗିବ ନା।
ଅଲଗା ଖାଇ ଆମ କୁଆଖାଇ ନଈଟା କ'ଣ କମି ପଡ଼ିଗଲା?
ବର୍ଷା ବର୍ଷା ଟିକେ ଟିକେ ହଉଛି।
ସମୁଦ୍ର କୂଳଠୁ ନଈ କୂଳଟା ଭାରି ସୁନ୍ଦର। ସମୁଦ୍ର ହାୱାଟା ଲୁଣି ହାୱା ଗୁଡ଼ାକ
ତାଙ୍କ ମାନଙ୍କଠୁ ତମେ ବେଶୀ ସୁନ୍ଦର।
ଅଲଗା ସୁନ୍ଦର। पहले मैं आंटियों को लगता था, अब उनकी बेटियों को लगता हूँ।
ତମ ମୁହଁରେ କିଏ
ମୋ ମୁହଁରେ କିଏ ଶୁଶୁ କରିବେନି।
ରକି ସୁସୁ କରିବ ତମ ମୁହଁରେ?
ଆଉ କାହା ନାଁ ତୁ ଧଇଲୁ? ସକାଳୁ ମତେ ହଇରାଣ କରିଛି, କାଲି ରାତିରେ ସେ ହଇରାଣ କରୁଛି। ସେ ମୋ ପ୍ୟାଣ୍ଟ ଗୋଟେ ଯୋଉ ପିନ୍ଧିଥିଲି ତାକୁ ପୁରା କାମୁଡ଼ିକି ଛିଡେଇକି ସକାଳେ ମୋ ଆଙ୍ଗୁଳିକୁ ଆଜି କାମୁଡ଼ି ଦେଇଛି।
ଭଲ ହେଇ ତମର ଛିଡା ନଥାଏ। ମୋର ସେଦିନ ମତେ ଯୋଉ କାମୁଡ଼ିଥିଲା ହାତକୁ, ମୋର ଏଇ ଜାଗାରେ ପାଉଥିଲି
ଆରେ ମଜା କଥା ହଉଛି, ଆମ ସାଇଡ ଘରଟାକୁ ପଶିଯାଇଛି। ମମି ଠାକୁର ପୂଜା କରୁଛି, କବାଟ ଖୋଲି ସାଇଡ ଘରେ ପଶିକି ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅ ଅଛନ୍ତି। ଇଏ ପୁରା ଖଟ ଫଟ ଉପରେ ଚଢିକି ଡିଆଁ ମାରି ତାଙ୍କୁ ଡରେଇକି ସେ ପେପର ଫେପର ଦେଇକି ଦୌଡ଼ିକି ଆଇଛି ସେଠୁ।
ନା। ସେମାନେ ତିନି ଜଣ ଆଗ ଉପରେ ଖଟ ଉପରେ ଚଢି ଯାଇଛନ୍ତି, ଇଏ ଯାଇକି ଗିରି ଗିରି ହଉଛି ତାଙ୍କୁ ଡେଇଁବ ବୋଲି।
ସେ ଯାର ଦାନ୍ତ ଶୁଳେଇ ହଉଛି ନା ତାର, ସେ ଖାଲି କେମିତି ଖୋଜୁଛି ମୁଁ କାମୁଡ଼ିବା ପାଇଁ।
ତା ଦାନ୍ତ ଛିଡାଇ ତମେ ଟିକେ କାମୁଡ଼ି ଦଉନ ତାକୁ।
ତା ଦାନ୍ତ ଶୁଳେଇ ହଉଛି ନା, ସେଇଥିପାଇଁ ସେ ଖାଲି କାମୁଡ଼ି କାମୁଡ଼ି ହଉଛି। ଯିଏ ନୂଆ ଲୋକ କ୍ଷୀର ବାଲା ସକାଳେ ଯଦି କ୍ଷୀର ଦେବା ପାଇଁ ହଉଛି, ସେ ଯାଇକି କବାଟ ଆଗରେ
ହଁ ମା, ହୁଁ, ସେ ଖୋଲିଲା, ଆଉ ଟିକେ ବଡ ହେଲେ ସେ ନିଜେ ଖୋଲିଦବ।
ନିଜେ ଖୋଲିକି କ୍ଷୀର ଗରମ କରିକି ଦେଇଦବୁ, ଚା ଫା କରିଦବ ଏବେ।
ନିଜେ ଚା ଫା କରିଦବ, ସବୁ କରିଦବ, ମାନେ କିଛି ଅସୁବିଧା ହବାକୁ ଦବନି।
ହଇ ନଣ୍ଡା,
ହଁ, ରେଡି ତ? ରେଡି ତ।
ତ ଆମେ ଆଜି ପୁରୀ ଯାଉଛୁ, ମୋର, ପୂଜାର, ଆଦିର, ଆମ ଝିଅର, ଆମେ ଚାରି ଜଣ ଯାଉଛୁ। ଆଉ ପାଗଟା ବହୁତ
ମୁଁ ଯାଉଛି, ମୁଁ ଯାଉଛି।
ତତେ ରସଗୋଲା ଛାଡ଼ି ଦେଇଛି।
ରସଗୋଲା ଦେଲା।
ନା ନା, ତମେ ଯିବନି, ଆମେ ଯିବୁ ଖାଲି।
ମାନେ ସିଏ କହିବା କଥା ପୂଜା କି ତମମାନେ ସବୁ କେହି ଯାବନି, କାରଟା ନେଇକି ସେ ଏକାଥରେ ଯାଉ, ତାର ମ୍ୟାଗି ଫ୍ୟାଗି ଖାଇ ବୁଲିକି ଆସିବେ।
ଆଦି ଇଏ ଭଗବାନ, ସେଇଥିପାଇଁ ମଣିଷଟା କହୁଛନ୍ତି।
ନାଇଁ, ଯୋଉ ଯିଏ ପଟିବା ପାଇଁ ତ ସେ ବି ପଟୁନି, ହେଲା ପଳଉଛି, କେହି ରହୁନାହାନ୍ତି ମୋ ଲାଇଫରେ।
ଆରେ ମୁଁ ଅଛି।
କଣ ଗୋଟେ କହୁଥିଲୁ ଏଇନା?
ମୁଁ ଅଛି ପଟେଇ ଦେବା ପାଇଁ।
ତୁ ହଉଛୁ ପଠେଇ ଦେବା ପାଇଁ।
ମୁଁ କହୁଥିଲି ଯେ ଏଇ କଥାଟା, କିନ୍ତୁ ସାଇଡରେ ବସିଥିବା ମଣିଷଟା ଭଲ ନୁହଁ ନା, ସେଥିପାଇଁ।
ପୂଜା କହିବା କଥା କି ଆକ୍ଚୁଆଲି କି ତାର ଯୋଉ
ନାଇଁ, ପୂଜା ଏଇଟା କାହିଁ କହିଲା ମୁଁ ଜାଣିପାରିଲି।
ନାଇଁ, କଣ କହିଲ,
ଆକ୍ଚୁଆଲି ସତ କଥା ହେଲା, ମୁଁ କହିଦଉଛି, ପୂଜା ତା ସାଙ୍ଗ ସହିତ ଗୋଟେ ସେଟିଂ ଫେଟିଂ କରିଦେଇଛି, ସେଇଥିପାଇଁ ସେ କହୁଛି।
ସେ କହୁଛି, ପୂଜା କହୁଛି କି କେହି ଆଉ ସିଙ୍ଗଲ ମରିବେନି, ମୁଁ ଥାଉ ତ।
ମୁଁ ସେଟିଂ କରିଥିଲି ବୋଲି କାଲି ରାତିରେ ମୋ ଉପରେ ଗିଅର ପଡିଛି। ଆଉ
ଆରେ ଏଇଟା ଗଞ୍ଜେଇ ଫଞ୍ଜେଇ ଖାଇ।
ଏଟା ଗଞ୍ଜେଇ ଖାଇ ଦେଇ ବ୍ଲଗ କରୁଛି, କହୁଛି ମୋ ଉପରେ ଗିଅର ପଡିଛି।
ଛି,
ଆରେ ମଉସାକୁ କାଇଁ ଅନଉଛୁ?
ତମ ପାଇଁ ସେଟିଂ କରିବି ବୋଲି।
ପୁଅ ମଉସା ସେଟିଂ କରିବୁ ତାକୁ।
ଏଇଟା ହେଲା ଯଦି ଏଇନା ହେଇଥିବ ଝିଅ ପାଇଁ ଠିକ ହେଇଯିବ।
ପୂଜା କହିବା କଥା କି ମାନେ ଯେତିକି ଯୋଉ ସିଙ୍ଗଲ ଛୁଆ ଗୁଡାକ ଅଛନ୍ତି, କେହି ଆଉ ଦୁଃଖରେ ନ ମରନ୍ତୁ, ସିଙ୍ଗଲ ନ ମରନ୍ତୁ। ସେ କହୁଛି କି ମୁଁ ଝିଅ ଗୁଡା ସେଟିଂ କରେ, ତା ସାଙ୍ଗ ସାଥୀ ଝିଅ ସେଟିଂ କରେ।
ସେ ଗୋଟେ ସାନ ଦିଅରଟେ, ତାଙ୍କ ସେ ସିଙ୍ଗଲ ରହିଲେ ମତେ ଭଲ ଲାଗିବ କି?
ହଁ, ଆଉ
ସେଥିପାଇଁ
ସେ ତ ଏମିତି କହୁଛି ଗୋଟାଏ ବେଦିରେ ଦି ଜଣ ବାହା ହେଇଯିବ,
ହଁ, କାଇଁ ଅଯଥା ପଇସା ଖର୍ଚ୍ଚ କରିବା କହିଲୁ?
ଭଲ କଥା, ଗୋଟେ ଭୋଜିରେ ସବୁ ହେଇଯିବ। ବାସ୍।
ପଇସା ସେଭିଂ।
ସେଇ ପଇସାଟାକୁ ପୁଣି ଗୋଟେ ବୁଲିବାକୁ ପଳେଇବା କୁଆଡେ।
ହଁ,
ଆଉ ଏତିକି ଏତେ ବୁଦ୍ଧି ତୋର କେବେଠୁ ଭାଇ? ପାଗଟା ଆଜି ପୁରା ବର୍ଷା ପାଗ ଦେଇଛି ପୁରା।
ଆଜି ସକାଳୁ ଜିମ୍ ପାଇଁ
ଝିଅ କହୁଛନ୍ତି ମୁଁ ଗାଧେଇବିନି,
ଆରେ ସିଏ ମତେ ଚାରିଥର
ସେ କ୍ୟାମେରା
ତାଙ୍କର ଥଣ୍ଡା ଦେହ।
ପଚାରିଲା, କନଫର୍ମେସନ କଲା, ଚାରିଥର କନଫର୍ମେସନ କଲା, ତୋଠୁ ଦିଥର, ମୋଠୁ ଦିଥର। ସତରେ ପୁରୀ ଯିବା?
ଆରେ ସିଏ ପୁରୀ ନା, ମୁଁ ତାଙ୍କୁ କହିଛି କି ସେଇଆ, ମୁଁ କହିଲି ଜଲ୍ଦି ଜଲ୍ଦି ଉଠିଯା, ଆମେ ଯିବା। ନା କୁଆଡେ? ମୁଁ କହିଲି ଗାଧେଇ ଯିବା। ଗାଧେଇ ଯିବା କୁଆଡେ? ଗାଧେଇ ଯିବା
ଘରେ ବାଥରୁମ ନାହିଁ?
ନା ନା, ମୁଁ କହିଲି
ଆଉ ଗୋଟେ ଇଏ ଯାଇପାରୁନେ ନା, କଣଟା ଏଟା,
ୱାଣ୍ଡରଲା,
ୱାଣ୍ଡରେଲା।
ୱାଣ୍ଡରଲା।
ୱାଣ୍ଡରଲା ଏବେ ଯାଇ ବି ଲାଭ ନାହିଁ।
ୱାଣ୍ଡରଲା କଣ କରିବା ବର୍ଷାରେ ଯାଇକି? ଆମେ ଡାଇରେକ୍ଟ ଶୀତ ଦିନ ଭିତରକନିକା ଯିବା, କୁମ୍ଭୀର ଚାଷ ଦେଖିବା।
ୱାଣ୍ଡରେଲା 1200 ଟଙ୍କା।
ବର୍ଷା ପାଗଟା ଦେଇଛି, ବର୍ଷା ପାଗରେ
ତମକୁ ଏଠି ଛାଡ଼ିଦେଲେ ତ କୁମ୍ଭୀର ଭଳିଆ ପହଁରିବ ବେଶୀ ସାଙ୍ଗ ହେଇକି। ଆଉ
କେନ୍ଦ୍ରାପଡ଼ା ଯୋଉ ଆମର କହୁଛି ଭିତରକନିକା, ସେପଟେ ପୁରା କୁମ୍ଭୀର ପୁରା ହେଭି। ଯେତେବେଳେ ଯାହାର ମାନେ ଲଭ୍ ଫଭ୍ ବ୍ରେକଅପ୍ ହବ, ସେ ଡାଇରେକ୍ଟ ବ୍ରିଜରୁ ଡେଇଁବ, କୁମ୍ଭୀର ଖାପ କିନା ପୁରେଇବ ପାଟିରେ।
ଖାପନା ପୁରା ଖାପନା
ଆଜି ଏଇ ପାଗଟାରେ ଆକ୍ଚୁଆଲି ବୁଲିବା କଥା, ଏଇ ପାଗରେ ଆକ୍ଚୁଆଲି ବୁଲିବା କଥା।
ବାପନଟା ନାଇଁ, ବାପନଟା
ଏମାନେ ଯଦି କୁଆଡ଼େ ନ ଯାଇଥାନ୍ତେ, ମୁଁ ଗୋଟେ କୁଆଡ଼େ ପଳେଇଥାନ୍ତି ବୁଲିବା ପାଇଁ।
ଆସେ।
କପନଳ କପନ ହଉଛୁ।
ଆଚ୍ଛା, ଏଇ ଭାଷାଟା ତ କୋଉଠୁ ଆଇଲା?
ମୁଁ ଏଇଟା ଛୋଟବେଳେ ଆମ ଘର ପାଖରେ ରସି ଶଶି ନାନୀ ଜଣେ ଥିଲେ, ତାଙ୍କଠୁ ମୁଁ ଶିଖିଥିଲି।
ରସି ଶଶି ନାନୀ, ସେଇଟା କଣ ଅଲଗା ଅଲଗା?
ତାଙ୍କ ସେ ଦି ଭଉଣୀ, ଦି ଭଉଣୀ
ରସି ଶଶି ନାନୀ କଣ?
ଆରେ
ରସି ନାନୀ ଜଣେ, ଶଶି ନାନୀ ଜଣେ।
ଜଣେ ଭୁବନେଶ୍ୱରରେ ଅଛି ଆଉ ଜଣେ ନୟାଗଡ଼ରେ, ନୟାପଲ୍ଲୀ।
ରସିଟା ବୋଧେ ଭୁବନେଶ୍ୱରରେ ଅଛି।
ସାନଟା ଅଛି ରସି ଶଶି, ହଁ ସାନଟା ଅଛି।
ଶଶି ରସି ଶଶି କଣ?
କରେ।
କଣ କହିଲା?
ଭାଷା କହୁଛି ମତେ।
ଭାଷା ମୁଁ କହିନି।
Oh my God.
ତମେ ଶୋଉଥିଲା ଦିକ ଉଠି ପଡିଛ।
ଆରେ ଗୋଟେ ପିଲା ମଜା କଥା ଶୁଣୁନୁ, ସକାଳେ ଜିମ୍ ପାଇଁ ଡାକିଲୁ, ଭାଇ କହିଲା ଏମିତି ପାଖକୁ ଗଲା ବେଳକୁ କହୁଛି,
କିଏ?
ଏଇ ପଛ କହୁଛି, ତୁ ଟିକେ ଶୋଇବା ପାଇଁ ଦେ, ମୁଁ ଟିକେ ନ ଶୋଇପାରିଲେ ମୁଁ ପୁରା ମରିଯିବି। ମତେ ଟିକେ ଶୋଇବା ପାଇଁ ଦେ।
ଆରେ ତମେ ଯାଇଥିଲ?
ଟେକିକି ଆଣିବା ପାଇଁ ଯାଇଥିଲି ଯେ ମୁଁ ଉଠି ପାଇଲିନି।
ଆଇଲାନି ସେ। ରଜତ କହିଲା, ମୁଁ ଆଉ ଶଳା କାଲି ସକାଳୁ ଟେକିକି ଆଣିବି। ଆରେ ଏପଟେ ଗୋଟେ ଭାଇ ଶୋଇଛି, ସେପଟେ ଗୋଟେ ଭାଇ ଶୋଇଛି, ଇଏ ମଝିରେ ଶୋଇଛି।
ମୁଁ କହିଲି କି ଏଇଠୁ ଭିଡିଓଟା ଏମିତି କରିଛନ୍ତି ଯେ ଏଇ ଫାଳ ଦେଖାଯାଉଛି, ଆଉ ତମର ଯୋଉ ବ୍ଲୁ କଲର ସାର୍ଟଟା, ମୁଁ କହିଲି ତମେ ବୋଲି।
ଆରେ ସେଦିନ ଯୋଉ ଆମେ ଯାଇଥିଲୁ ଯୋଉ ସେଦିନ ଆମେ ଯୋଉ କଣଟା କହିଲୁ, ଯୋଉ ଯାଇଥିଲୁ, ଯୋଉ ଆମର ଜମି କାମରେ ଯାଇନଥିଲୁ ଯୋଉ ନିମାପଡା, ସେଇଠି ଯାଇଥିଲୁ।
ହଁ।
ତ ଆମେ ଏଇନା ଏକୁ ଉଠେଇଦେଲି, ଯାଉଛୁ ଝିଅକୁ ଉଠେଇବୁ। ସେକୁ ଯଦି କହିଦେଇଥିବୁ ଯେମିତି କୁଆଡେ ଯିବାର ଥିବ ଯଦି ସେ ରଖିଦବନି ତମକୁ, ଫୋନ ବାର ବାର କରିବ। ତାକୁ ନେଇକି ଡାଇରେକ୍ଟ ଆମେ ପୁରୀ ବାହାରି ଯିବା। ତ ଦେଖ ତମେ ବ୍ଲଗ ଆଉ ସମୁଦ୍ର କୂଳରେ ଦେଖା, ମାନେ ପରିସ୍ଥିତି ଦେଖିକି ମୁଁ ଗାଧେଇବି।
ଆଉ ଆଉ ଆଉ
ଶୀତ ଲାଗିଲାଣି ମତେ, ବର୍ଷା ପାଗଟା ନା, ଶୀତ ଲାଗିଲା, ପରିସ୍ଥିତି ଦେଖିକି ଗାଧେଇବି।
ଆଉ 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 ଆଉ
ତ ଲାଗିଲେ ତ ମଜା।
ଇଏ ଗୋଟେ ପିଲା ମତେ କହିଲା ତମେ ଗୋଟେ ଧଳା ସାର୍ଟ ପିନ୍ଧିକି ଆସିବ ଆଉ ଗୋଟେ ଧଳା ଗଞ୍ଜି ସାଙ୍ଗରେ ନେଇକି ଯିବ। ମୁଁ ଧଳା ଗଞ୍ଜି ଗଲା ଖୋଜୁଛି, ଧଳା ଗଞ୍ଜି କାହିଁ?
ଆଉ ଆଉ ଆଉ
ମୁଁ ତମକୁ ଧଳା ଗଞ୍ଜି କହିଲି ନା ଧଳା ସାର୍ଟ କହିଲି?
ଧଳା ସାର୍ଟ ଏଇଟା କଣ ଧଳା ସାର୍ଟ ନୁହଁ କି?
ଆଉ ଆଉ ଆଉ
ଏଟା ତ କଳା।
ଏଇଟା କଳା।
ଆଉ ଆଉ
ପାଟି ତ ଖରାପ ମୋର, ଆଉ ଖାଲି ବ୍ଲଗଟା ଚାଲିଛି ଆଉ।
ଆଉ ଆଉ ଆଉ
ବର୍ଷା କେଡେ ଜୋର ହଉଛି ବେ।
ଆଉ ନା ଭାଉ।
ତ ନୂଆ ଫୋନଟା କେମିତି ଲାଗୁଛି ମୋର? ନୂଆ ଫୋନରେ ବ୍ଲଗ ହଉଛି ଆଜି।
ଆଉ ଆଉ
ହୁଁ, ନୂଆ ଫୋନଟା ପୂଜା ମ୍ୟାଡାମ କେମିତି ହେଇଛି ମୋର?
ଆଉ ଆଉ
ମତେ ଦେଇଦେଲେ ପୁରା ମୁଁ କହିବି କେମିତି ଲାଗୁଛି।
ମାନେ ତାକୁ ଗୋଟେ ପର୍ସନାଲି ଦବା ପାଇଁ ପଡିବ। ବାହାଘର ପରେ ଦେଖିବା ଆଉ ଗୋଟେ ନୋକିଆ କିଣିଦବା ତୋ ପାଇଁ ଆଉ।
ଆଉ ଆଉ
ସେ କଣ ଗୋଟେ ଆଉ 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 ଯାଉ ଯାଉ ହଉଛନ୍ତି ବା।
ପାଟିରେ କିଏ କଣ୍ଟା ଲାଗିଯାଇଛି ତାର।
ଆଉ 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 ଆଉ।
ତ ଚାଲ ଘରେ ପହଞ୍ଚିକି ତମ ସହିତ କଥା ହଉଛି ଆଉ।
ମୁଁ ତ ବିଲକୁଲ ଗାଧେଇନି, କାର ଭିତରେ ହିଁ ବସି। ଏ ହେ, ମୁଁ ଛତା ବାହାର କଲି, ବଡ ଛତା ଆଣିବା ପାଇଁ ମନେ ପଇଲାନି ଏଇଟା ଆଉ।
କାହିଁକି ଭାଇ?
ଏ ହେ, ପୁରୀରୁ ଯଦି ଆଜି ଆଇଲା ବେଳକୁ ରେନିକୋଟ ମିଳିଲା ଆଣିବି ଟିକେ ହେଲା।
ରେନିକୋଟ କାଇଁ? ମତେ କଣ ଅଖାରେ ଗୋଟେ ସିଲେଇ
50 ଟଙ୍କିଆ ରେନିକୋଟ ବେ।
ପୁରୀରେ
କଣ ଦୋକାନ ପାଇଁ ଆମର ଆଣିବି। ଗୋଟେ ବ୍ଲଗର ହେଇସାରିଛନ୍ତି।
ଆମ ସୁନ୍ଦରୀ ପଳେଇ ଆସିଲେ।
ଆଉ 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 ବର୍ଷା ପାଗରେ କୁଆଡେ ବାହାରିବ ଏମିତି ବର୍ଷା ହଉଛି।
ମୋ କଥାରେ କିଏ ଶୁଣୁନାହାନ୍ତି। ଆମେ କହିତା ପାଇଁ ଖାଲି ଶୁଣୁଛୁ।
ଅଲଗା ପ୍ରକାର ବର୍ଷା ହଉଛି କିନ୍ତୁ ବାହାରି
କଣ ସେ ଗପୁଛନ୍ତି ବର୍ଷାଟା ଦେଖିକି?
ପୁରୀ ଅଭିମୁଖେ ଆମେ ଯାଉଛେ।
ମୁଁ କହୁଛି କଣ?
ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ହଁ, ଅସୁବିଧା ନାହିଁ। ତ ଚାଲ ଡାଇରେକ୍ଟ ସେଇଠି ଯିବା, ବର୍ଷା ହଉଛି ହେଲା। ବର୍ଷା ପାଗରେ ମଜା ଲାଗୁଛି ବୁଲିବାକୁ।
ଆମେ ଭୋଜି ଖାଇବା ଯାଉଛେ ତ, କାରଣ ବର୍ଷିକିଆ ହଉଛି, ସେଥିପାଇଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛନ୍ତି।
ଚାଲ ଚାଲ ଯିବା, ଡେରି କରିବା।
କଳା ହ୍ୱାଇଟ୍ କହିଦେଇ ସମସ୍ତେ ନିଜେ କଳା ଦେଇ ପଳେଇଲା। ମୁଁ କଳାଟା ବାହାର କରିଦେଲି।
ମୁଁ ତମକୁ କହିଲି ଦିଟା ହ୍ୱାଇଟ୍ ଆଣିବାକୁ।
କଳା ସାର୍ଟଟା ବାହାର କରିଦେଲି।
ମୁଁ ତମକୁ କଣ କହିଲି ଦିଟା ହ୍ୱାଇଟ୍ ଆଣିବାକୁ? ନା ନା, ମୁଁ ଆଙ୍କୁ କହିଛି ଗୋଟେ ହ୍ୱାଇଟ୍ ଆଣିବାକୁ, ଆଣିଲେ ମୁଁ ପିନ୍ଧିବି ବୋଲି। ଆଣିଛ? ଆଣିଛ?
ଆଉ ତୁ ପିନ୍ଧିବୁ ବୋଲି କି?
ନାଚୁଛ ନାଚୁଛ ଗାଡି ଚଲେଇଲା ବେଳେ ତମ ପଛକୁ ପଳେଇ ଝିଅକୁ ଦେଇଦେଲ ଗାଡି ଚଲେଇବ। ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ସ୍କୁଟି ଠିକ୍ ସେ ଚଲେଇ ପାରିଲାନି।
ଜୟ ଶ୍ରୀରାମ।
ଆମେ ଭାଇ ଭଉଣୀ
ଆମ ଝିଅ ଆଉ କହିପାରୁନାହାନ୍ତି।
କେତେ ବଡ କଣ କହୁଛୁ ଆଉ ଜାଣିପାରୁନି କିଛି ଏଇଟା।
ତମେ ନାଚି ନାଚି ଆମକୁ ମାରିଦବ।
ଦେଖ ଦେଖ, କାହାକୁ
ତ ଫ୍ୟାମିଲି, ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଗାଧେଇବା ପାଇଁ ଏମାନେ ସବୁ ପଳେଇ ଆସିଛନ୍ତି, କିନ୍ତୁ ଗାମୁଛା ଆଣିବା ପାଇଁ ଭୁଲି ଯାଇଛନ୍ତି।
କୋଉ ଭଳିଆ ମାନେ ଥିଙ୍କିଙ୍ଗ ଏଙ୍କର ଭାବ, ଗାଧେଇବା ପାଇଁ କୁଲ କୁଲ, ଆଉ ଗାମୁଛା ଦେଖିଲା ବେଳକୁ ଆଣିନାହାନ୍ତି। ଆଉ ମୁଁ ଯାଉଛି ଏଇନା ତାଙ୍କ ପାଇଁ ଗାମୁଛା ଆଣିବା ପାଇଁ। ଏଇଠି ଆଗରେ କୋଉଠି ଗାମୁଛା ମିଳିଲେ ଗାମୁଛାଟା ନେଇ ଆସିବା। ଆଉ ପାଗଟା ବି ଆଜି ପୁରା ବର୍ଷା ପାଗ କରିଛି, ଗାଧେଇ ପଡ଼ିବା ଟିକେ ଆଉ କ'ଣ। ବହୁତ ଦିନ ହେଲାଣି ସମୁଦ୍ରରେ ଗାଧେଇନି, ଗାଧେଇ ପଡ଼ିବା ଟିକେ ଆଉ କ'ଣ। ସେ କହୁଥିଲେ ୱାଣ୍ଡରଲା ଯିବା ପାଇଁ, ମୁଁ କହିଲି ବର୍ଷା ପାଗରେ ୱାଣ୍ଡରଲା ଯାଇ କିଛି ଲାଭ ନାହିଁ, ଏଇଠି ଆମେ ପୁରୀ ସମୁଦ୍ର କୂଳ ପଳେଇବା, ଯାଇକି ଟିକେ ବୁଲି ଆସିବା ଆଉ ଗାଧେଇ ପାଧେଇକି ଆସିବା ଆଉ କ'ଣ। ତ ଫ୍ୟାମିଲି ଗାମୁଛା ଗୋଟେ ନେଇ ଆସିଲି, ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଷ୍ଟିକରିଂ ବାଲା ଯୋଉ ଗଞ୍ଜି ଯୋଉ ସେଇଟା ଚାରିଟା ନେଇ ଆସିଲି। ମୁଁ ମୋ ସାଇଜ୍ରେ ନେଇ ଆସିଛି, ଏକ୍ସେଲ୍ ନେଇ ଆସିଛି। ଆଉ ବାକି ସେ ତିନି ଜଣଙ୍କର ଏକ୍ସେଲ୍ ତାଙ୍କୁ ବଡ଼ ହବ ବୋଧେ, ଆମ ଝିଅକୁ ବୋଧେ ହେଇଯିବ, ବାକି ପୂଜାକୁ ଆଉ ଆଦିକୁ ଢିଲା ହବ ବୋଧେ। ଦେଖାଯାଉ। ମୁଁ ଚାରିଟା ନେଇ ଆସିଛି। ଆଉ ସେମାନେ ବ୍ୟସ୍ତ ହେଲେଣି ସମୁଦ୍ର କୂଳରେ ଗାଧେଇବେ ବୋଲିକିନା, କ'ଣ ଫଟୋ ଫଟୋ ଉଠିବେ। ଆଗେ କ'ଣ କହିଲେ ଫଟୋ ଫଟୋ ରିଲ୍ ଫିଲ୍ କରିକି ତାପରେ ଯିବା ଗାଧେଇବା ପାଇଁ, କାହିଁକିନା ପୁରା ପାଣି ହେଇଯାଇଥିବ, ବାଲି ଫାଲି ସବୁ ହେଇଯାଇଥିବ। ସେଥିପାଇଁ ଆଗେ ରିଲ୍ସ ଫିଲ୍ସ କରିକି ତାପରେ ଆମେ ଗାଧେଇବା, ଗାଧେଇକି ଖାଇବା ଯାଇକିନା। ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଆମେ ଚାଲୁ ଗାଧେଇବା ପାଇଁ ଚାଲୁ, ଆଉ ଶୀତ ଲାଗିଲାଣି ଭାଇ।
ସାଇଡ ଦିଅ।
ନା ନା ମୁଁ ଡେଇଁବିନି, ନା ନା ମୁଁ ଡେଇଁବିନି, ନା ମୁଁ ଡେଇଁବିନି, ମୁଁ ଡେଇଁବିନି, ମୁଁ ଡେଇଁବିନି। କଣ ଇଏ ହଉଛି? ମଜା ଲାଗୁଛି ବୋଧେ ଆଉ। ଆଁ ତୋ ଯାଇ ଡିଆ ମାରିଦଉଛୁ
ଆରେ ପୋଖରୀରେ ଏମିତି ନିଅନ୍ତି, ଉଠ। ଗୋଡ ତମେ ଏବେ ସାଇଡ ପଡିବ ଆଗ।
ଭାଇ। ଏ କି ରୂପରେ ଦେଖ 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 ଦେଖ। ମୁଁ ଡେଇଁବି? ମୋ ଗୋଡ଼ ପଶିଗଲା ବହୁତ। ମୋ ଫୋନରେ ପକେଟରେ ଫୋନ ଗୁଡାକ ଅଛି। ଆରେ ପଳେଇବୁ କି ଲଙ୍କା? ଆରେ ଲଙ୍କା ପଳେଇବୁ ତୁ? ଝିଅ ଗାଧେଇବୁ ଟି? ବାପ ଆଜି କହିଲା ଏଇଠି ଯଦି ଆମେ ଗାଧେଇବା ତାହେଲେ ଆମ ନାଁରେ କେସ୍ ହେଇଯିବ। କାହିଁକି? ଶାମୁକା ପଡିବନି ବାଲିରେ? ଶାମୁକା ବାଲିରେ ପଡିବ ନା କଣ ପଡିବ? ହାତୀ କହୁଛି ଏଇଠି ଗାଧେଇଲେ ଫାଇନ ପଡିବ ଆମର। କାହିଁକି ଫାଇନ ପଡିବ? ଶଳା ଏଠି କହିଲା ସମୁଦ୍ରରେ ଯଦି ଆମେ ବୁଡ଼ିଯିବା ତାହେଲେ ବଞ୍ଚେଇଲା ବାଲା ବି କେହି ଆସେନା। ଆମେ ପୁରା ଦୂରରେ ଗାଡି ପକେଇ ଦେଇଛୁ। ଆକ୍ଚୁଆଲି ଏଇ ଜାଗାଟା ଫାଙ୍କା ଅଛି, ଏଇଠି ଗାଧେଇବ, ଏଇଠି କେହି ନାହାନ୍ତି, ଗହଳି ନାହିଁ, ଆରାମସେ ଗାଧେଇବ, ରିଲ୍ସ ଫିଲ୍ସ କରିବ, ତାପରେ ଯିବ। ଆମେ ଦି ଭାଇ ଆମେ ଗଞ୍ଜିରେ, ସେ ତାଙ୍କର ବହୁତ ମାନେ କେତେ ବର୍ଷ ପରେ ମୁଁ ସମୁଦ୍ରରେ ଗାଧେଇ, ମୁଁ ସମୁଦ୍ର ବୁଲିକି ପଳାଇ, ମୁଁ ଗାଧାଇନି, ମୁଁ ଗାଧେଇ। ଏ ପଳେଇଲୁ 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 ପଳେଇଲୁ। ଏଇ ଭାଇରେ,
ମାନେ ଆମେ କଣ ମିଡିଏଟର ଏ ବୋଉ ଜୁମ୍।
କଣ ଗୋରା କେତେ ଦେଖାଯାଉଛି ଆଜ୍ଞା? ଏଇ ବେଶୀ ଭିତରକୁ ଯିବନି କେହି। ଆଲୋ ମୁଁ କେଡେ ସୁନ୍ଦର ଦେଖାଯାଉଛି।
ଆହା କି ସୁନ୍ଦର ଦିଶଇ ସମୁଦ୍ର ଆସଇ।
ଏ ଭଗବାନ, ମୁଁ କହିଲି ମତେ କହିଲା। ହଁ ବୋଲ ଆସୁ, ଚାଲ ଜଲ୍ଦି ପାଣି ଉଠେଇବା ଯିବା। ହର ହର ମହାଦେବ।
ଫାଙ୍କା ଅଛି ଏଇଠି, ଏଇଠି ଆମେ ରିଲ୍ସ କରିବା, ଗାଧେଇ ପଡ଼ିବା, ଚାଲ ଗାଧେଇ
ଡାକିକି କଣ ମାରିଦେବି ଦି ଜଣଙ୍କୁ। ଏଇ ଏବେ ରୁହ, ମୁଁ ଗୋଟେ ମାରିକି ଆସେ। ଆଲୋ ଆଦି ଭାଇ କଣ?
କଣ ହେଲା ତୋର? ଆରେ ବଞ୍ଚୁଛୁ କି? ଓ ବାବୁ ବାବୁ, ଓ ଆରେ ବଞ୍ଚୁଛୁ ରେ?
ଆଦେ ଇଆଡ଼େ ଆସ।
ଲଙ୍କାରେ
ରସୁଲଗଡ଼, ଭୋଜି କରିକି ରସୁଲଗଡ଼।
ଇଏ କି ଅବସ୍ଥା ତୋର? ତ ଏଇଠି ଆମ ଝିଅ ଆମେ ରିଲ୍ସ କଲା ଭିତରେ ସେ ତାର ଏଇଠି ବନେଇ ଦେଇଛି ସବୁ, କଣ କାହା ନାଁ ସବୁ ଲେଖିଲାଣି ସବୁ।
ନା ନା,
ଏଇଟା କଣ ଜଗନ୍ନାଥଙ୍କ ମନ୍ଦିର ବନେଇଛୁ?
ହଁ, ପରିକ୍ରମା।
ଯା ହଉ,
ଏଇଠି ଲୋକମାନେ ଫଟୋ ଉଠେଇବେ, ବୁଲିବେ।
ପୁରୀ ପରିକ୍ରମା।
ହଁ, ଏଇଟା ହଉଛି ଦ୍ୱାର। କେତେ ଟଙ୍କା ଖର୍ଚ୍ଚ ହେଇଛି? ନା, ମୁଁ ଭଗବାନଙ୍କୁ ଫ୍ରିରେ, ଭଗବାନଙ୍କ ପାଇଁ କଣ ଏଇଠି ପୁରୀ ଲେଖିଛି, ଯା ଦେଖିବ।
ଆଉ କଣ
ପୁରୀ।
ଏତେ ଟ୍ୟାଲେଣ୍ଟ ତୋ ଭିତରେ କୋଉ ଦିନଠୁ ଲୁଚିକି ଥିଲା ବେ?
ଆରେ ମୁଁ ମାଲେସିଆ ପଳେଇବା ପୂର୍ବରୁ କିଛି ତ ଓଡ଼ିଶା ପାଇଁ କରିକି ଯିବି ନା।
କଣ ଏଇ ବାଲିରେ ପୁରୀ ଲେଖିକି ଯିବୁ?
ଆଉ ଆରେ ତମେ ଠାକୁର କଣ?
କଣ କହିବୁ କିଭଳିଆ ଛୁଆ ବାବୁ, ମାନେ ଟ୍ୟାଲେଣ୍ଟ ସବୁ ଦେଖ।
ଆରେ ଏମାନେ ଯାଇକି ସେଠି ନାଳ ନାଳ ହଉଥିଲେ, ମୁଁ କଣ କରିବି?
ଆରେ ଆମେ ରିଲ୍ସ କରୁଥିଲୁ, ରିଲ୍ସ।
ମୁଁ କହିଲି ଏଠି ଠାକୁର ମୋ ପାଇଁ, ଠାକୁର
ମୁଁ ଗୋଟେ କେତେ ବର୍ଷ ପରେ ସମୁଦ୍ରରେ ଗାଧୋଇବା ପାଇଁ ଆଇଛି, ଗୋଟେ ଦିନ ରିଲ୍ସ ନ କଲେ ପୁଣି ଆରେ ଲୋକ ପୁଣି ଜାଣିବେ କେମିତି ଆମେ ପୁଣି ଆସିଥିଲୁ ବୋଲି ସମୁଦ୍ର କୂଳ।
ମତେ କାଲି ସ୍ୱପ୍ନ।
ତ ଏଙ୍କର ଚାଲିଛି ସବୁ ଏଇଆ। ତ ଯାଉଛି ହାଲକା ଫୁଲକା ଟିକେ ଆଉ ଗାଧେଇ ପଡ଼ିବି। ଆଜି ରିଲ୍ସ ସରିଗଲା, ଆଉ ଟିକେ ହାଲକା ଫୁଲକା ଗାଧେଇ ପଡ଼ିକିନା ଆଜି ଭୋକ ଲାଗିଲାଣି ବହୁତ। କଣ କରୁଛୁ? ଆଉ ଲେଖିଛି ଦେଖୁନ, ଆସୁ ପୂଜା। ଏତେ ଭଲ ପାଇବା ମୁଁ କୋଉଠି ରଖିବି ପୂଜା, କୋଉଠି କୋଉଠି? ତ ଫ୍ୟାମିଲି ଆମେ ପୁରା ବାଲି ଫାଲି ହେଇଯାଇଥିଲୁ, ସେଥିପାଇଁ ଆମେ ନରେନ୍ଦ୍ର ପୋଖରୀ ପଳେଇ ଆସିଲୁ। ସେଇଠି ଆମେ ଗାଧେଇକିନା ଆମେ ସମସ୍ତେ ପିନ୍ଧିଦେଲୁ। ଦେଖ ଯୋଉ ଟି ସାର୍ଟ ଆଣିନଥିଲୁ ଜୟ ଜଗନ୍ନାଥଙ୍କର, ତ ଏଇଠି ଆମେ ଚାରି ଜଣ ଯାକ ପୁରା ପିନ୍ଧିଦେଲୁ। ତ
ମୋରଟା କେମିତି ଲାଗୁଛି? ଭଲ ଲାଗୁଛି ତ ସମସ୍ତଙ୍କୁ ଦେଖ।
ସମସ୍ତଙ୍କ ତ ସେମ୍।
ଜୟ ଜଗନ୍ନାଥ।
ମତେ ଟିକେ ଟାଇଟ୍ ହେଉଛି, ମତେ ଡବଲ ଏକ୍ସେଲ ଦରକାର ଥିଲା। ତ
ମତେ ଟ୍ରିପଲ ଏକ୍ସେଲ ଦରକାର ଥିଲା, ମୋ ପାଇଁ ଛୋଟ ଆଣିଛି।
ଆଚ୍ଛା, ତ ଆମେ ଏବେ ଯିବା, ଯାଇକିନା ଖାଇବା, ଯାଇକିନା ଖାଇକି ବାହାରିବା। ଓକେ, ବର୍ଷା ବି ହେଲାଣି ଆଉ କାମ ବି ଅଛି, ତ ବାହାରି ଯିବା ନା କ'ଣ ମ୍ୟାଡ଼ାମ୍ ମାନେ?
ମୁଁ ଇନଷ୍ଟାଗ୍ରାମ କାଢି ଗୋଟେ ସେଲ୍ଫି ନେଇଯାଏ।
ଆଚ୍ଛା, ସେଲ୍ଫି ବି ନିଆହବ।
ଆଉ ଫଟୋ ଭୁଲ କୋଉଠୁ ଉଠିବ ତୁ?
ସମୁଦ୍ର ପାଣିରେ ଗାଧେଇଲେ ମୁହଁ ଫୁହଁ ପୁରା ପଳାଏ ପୁରା। ଛାଡ଼, ଚାଲ।